ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ ଦାୟିତ୍ୱ ମିଳିବା ଘଟଣାରେ ଆନ୍ଦୋଳନ କରିବ ଓମ୍ସା। ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ ପାଇଁ ଅନୁମତି ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲି ଦିନ 12ଟାରୁ 2ଟା ଯାଏ ପ୍ରତୀକାତ୍ମକ ବିକ୍ଷୋଭ କରିବେ ଏଲୋପାଥି ଡାକ୍ତର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓଡ଼ିଶା ଶାଖା ପକ୍ଷରୁ ନୀରବ ପ୍ରତିବାଦ କରାଯିବ। ଏଥିସହିତ ଆଗକୁ ଏଲୋପାଥି ଡାକ୍ତରମାନେ ଚିକିତ୍ସା କାର୍ଯ୍ୟରୁ ବିରତ ରହିବେ ବୋଲି ଆଇଏମ୍ଏ ଓଡ଼ିଶା ଶାଖା ସଂଯୋଜକ ଡାକ୍ତର ସମ୍ରାଟ କର କହିଛନ୍ତି। ତାଙ୍କର କହିବା କଥା, ଯେଉଁଠି ଏଲୋପାଥି ଡାକ୍ତରମାନେ 4 ବର୍ଷ ଏମ୍ବିବିଏସ୍ ପଢ଼ିସାରିବା ପରେ ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ଅନୁମତି ମିଳୁଛି, ସେତେବେଳେ କେମିତି ମାତ୍ର 6 ମାସର ତାଲିମ ଦେଇ ଜଟିଳ ଅସ୍ତ୍ରୋପଚାର ପାଇଁ ଆୟୁର୍ବେଦିକ ଡାକ୍ତରଙ୍କୁ ଅନୁମତି ଦିଆଯିବ? ଏହା ରୋଗୀଙ୍କ ପାଇଁ ବିପଜ୍ଜନକ ବୋଲି ଡାକ୍ତର ସମ୍ରାଟ କର କହୁଥିବା ବେଳେ ଏଥିରେ ନା ଆୟୁର୍ବେଦିକ ନା ଏଲୋପାଥି କାହାରି ବି ଉନ୍ନତି ହେବ ନାହିଁ ବୋଲି ଆଇଏମ୍ଏ ଓଡ଼ିଶା ଶାଖା ସମ୍ପାଦକ ଡକ୍ଟର ପ୍ରତ୍ୟୁଷ ରାୟ କହିଛନ୍ତି। ସେପଟେ ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ଦୁର୍ଗା ଦାସ କହିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଏଲୋପାଥି ଡାକ୍ତରଙ୍କ ଆନ୍ଦୋଳନ କୌଣସି ପ୍ରଭାବ ପକାଇବ ନାହିଁ। ତାଙ୍କର ବିଶ୍ୱାସ ରହିଛି, ତାଲିମ ଦିଆଗଲେ ଆୟୁର୍ବେଦିକ ଡାକ୍ତରମାନେ ମଧ୍ୟ ଏଲୋପାଥି ଡାକ୍ତରଙ୍କ ଭଳି ଅସ୍ତ୍ରୋପଚାର କରିପାରିବେ।
ଲୋକମାନଙ୍କ ଟ୍ରିଟମେଣ୍ଟରେ ଭୁଲ ହେବ, କାରଣ ବହୁତ ଜଣ ଚାହାନ୍ତି କେବଳ ଆୟୁର୍ବେଦିକ ଚିକିତ୍ସା ନେବାକୁ, ବହୁତ ଜଣ ଚାହାନ୍ତି ହୋମିଓପାଥି ଖାଇବାକୁ। ତେଣୁ ଲୋକଙ୍କ ପାଖରେ ଚଏସ୍ ଥାଏ, ଏଲୋପାଥି ବି ନେବେ। ଏଠି ମିକ୍ସିଂ କରିଦେଲେ ଲୋକମାନଙ୍କ ପାଖରେ ଆଉ ଚଏସ୍ ଆସିବନି, ସେମାନେ ଜାଣିପାରିବେନି ପ୍ରୋବ୍ଲେମଟା। ଏଠି ସଫର ହେବେ ସାଧାରଣ ଜନତା। ତେଣୁ ସାଧାରଣ ଜନତା ବୁଝିବା ପାଇଁ ଆମେ ଭାବୁଛୁ ଏଇଟା ଆନ୍ଦୋଳନ କରିବୁ।
ଇଣ୍ଡିଆର ଆୟୁର୍ବେଦ ଆଉ ହୋମିଓପାଥି ଯେଉଁଠି ସୃଷ୍ଟି ହେଇଥିଲା ଇଣ୍ଡିଆର, ବର୍ତ୍ତମାନ ତାକୁ ଡେଭଲପ୍ ନ କରାଯାଇକି ତାକୁ ମଡ଼ର୍ଣ୍ଣ ମେଡ଼ିସିନ ଭିତରେ ପୂରେଇକି ଖିଚଡ଼ି ବା ମିକ୍ସୋପାଥି କରିବାକୁ ଚାହୁଁଛନ୍ତି। ନା ଆୟୁର୍ବେଦିକ ନା ଆଲୋପାଥି, ବଟ୍ ମିକ୍ସୋପାଥି ମିଶେଇ ଦେବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆୟୁର୍ବେଦିକର ବି କ୍ଷତି ହେବ ଆଉ ମଡ଼ର୍ଣ୍ଣ ମେଡ଼ିସିନର ବି କ୍ଷତି ହେବ।
ସରକାର ଯଦି ବିଶ୍ୱାସ କରୁଛନ୍ତି ଆମ ଉପରେ, ଆୟୁର୍ବେଦିକ ଡାକ୍ତର ଉପରେ, ଆମେ ସରକାରଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ସାଧୁବାଦ ଜଣାଉଛୁ ଯେ ଏତେ ବଡ଼ ବିଶ୍ୱାସ ଆମ ଉପରେ କରୁଛୁ। କିଛି ପ୍ରଭାବ ଆଜ୍ଞା ପଡ଼ିବନି। ତାଙ୍କ ବାଟରେ ସେ କରୁଛନ୍ତି, ଆମ ବାଟରେ ଆମେ କରିବା, କୌଣସି ପ୍ରଭାବ ପଡ଼ିବ ନାହିଁ।